ଆମେ ଅଛୁ ଆଜି ଶ୍ରୀମନ୍ଦିର ସମ୍ମୁଖ, ଶ୍ରୀମନ୍ଦିର ଦାଢ଼ରେ ଯେଉଁ ବଡ଼ଛତା ମଠ ଅଛି, ବଡ଼ଛତା ମଠ ଭିତରେ ଆଜି ମଠ ପ୍ରାଙ୍ଗଣରେ ଆମେ ବସିଛୁ। ଆମ ସାଥିରେ ଅଛନ୍ତି ସାଧୁସନ୍ଥ କିଛି ଅଛନ୍ତି, ତାଙ୍କଠୁ ଏ ମଠ ବିଷୟରେ କିଛି ପଚାରି ବୁଝିବା। ମଠର ବର୍ତ୍ତମାନ ହାଲଚାଲ କ'ଣ, ମଠ କେମିତି ଚାଲିଛି, ଆଉ କ'ଣ ନୀତିକାନ୍ତି ରହିଛି ମଠ ବିଷୟରେ ସେ କିଛି କହିବେ ଆମ ସାଙ୍ଗରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍। କ'ଣ କହିବେ ଆଜ୍ଞା, ଆଜିର ନୀତିକାନ୍ତି ଆଉ ମଠ ବିଷୟରେ କ'ଣ କହିବେ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣ ପରିଚୟ?
ଇଏ ମୋ ନାଁ ହେଉଛି ଆଜ୍ଞା, ଶ୍ରୀକ୍ଷେତ୍ର ପୁରୀରେ ମୁଁ ସନ୍ଥ ନେବଲ ଦାସ ମଠ, ଆମର ଗୁରୁ ମଠ। ମୋ ନାଁ ସନ୍ଥ ରାଘବ ଦାସ। ଇଏ ଆମର ଗଦି, ବଡ଼ଛତା ଗଦି, ଯିଏକି ରାମାନନ୍ଦୀ ସମ୍ପ୍ରଦାୟର ଶ୍ରେଷ୍ଠ ଗଦି। ଆମେ ସମସ୍ତେ ରାମାନନ୍ଦୀ ସମ୍ପ୍ରଦାୟ ଯେତେ ଆମେ ସମସ୍ତେ ଗଦିକି ମାନୁ। ଏବଂ ବଡ଼ଛତା ମଠ କହିଲେ ସେବା, ମନ୍ଦିରର ପ୍ରତ୍ୟେକ ସେବାରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ, ଯେମିତିକି ପ୍ରତ୍ୟେକ ଦିନ ମନ୍ଦିର ଆମର ଯେତେବେଳେ ଖୋଲିବ, ବଡ଼ଛତା ମଠର ସାଧୁସନ୍ଥ ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ସନ୍ଥ ସାଧୁସନ୍ଥମାନେ କୀର୍ତ୍ତନ କଲେ, ଗିନି ବଜେଇ, ଖୋଳ ବଜେଇ, ପଖୱାଜ ବଜେଇ କୀର୍ତ୍ତନ କଲେ ପହଡ଼ ଖୋଲାଯାଏ ପ୍ରଥମତଃ। ଏବଂ ପରିଶେଷରେ ମଧ୍ୟ ଯେତେବେଳେ ବଡ଼ ସିଙ୍ଗାର ବେଶୀ ମହାପ୍ରଭୁଙ୍କର ପହୁଡ଼ ଯେତେବେଳେ ହେବ, ରାତ୍ରିରେ ପହୁଡ଼ ହେବ, ସେତେବେଳେ ମଧ୍ୟ ବଡ଼ଛତା ମଠର ସାଧୁସନ୍ଥ ଉପସ୍ଥିତିରେ ଏବଂ ସେବକମାନଙ୍କ ଉପସ୍ଥିତିରେ ଖୋଳ ତାଳ ଝାଞ୍ଜ ବାଜି କୀର୍ତ୍ତନ ହେବେ ଏବଂ କୀର୍ତ୍ତନ ହେଲେ ପହଡ଼ ପଡ଼ିବେ। ଏବଂ ଅଦ୍ୟାବତ ଆପଣମାନେ ଗତକାଲି ଦେଖୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯାହାକି ବେଶ ଆମର କରାଯାଏ 12 ମାସେ 13 ବର୍ଷ ମହାପ୍ରଭୁଙ୍କର, ସେଥି ଭିତରୁ ପଦ୍ମ ବେଶ ଗୋଟିଏ ନିହାତି ଭାବରେ ପ୍ରମୁଖ ବେଶ। ସେଇ ବେଶଟି ମଧ୍ୟ ଆମର ବଡ଼ଛତା ମଠ ତରଫରୁ ସମସ୍ତ ପ୍ରକାର ଫୁଲ ଏବଂ ସେବକ ସାଧୁ ସନ୍ଥମାନେ ସମସ୍ତେ ଫୁଲ ନିଜ ହସ୍ତରେ ଆମର ମଠ ଉପରେ ମାଳ ଗୁନ୍ଥି ସଜାସଜି କରି ସମସ୍ତ ପ୍ରକାର ବନ୍ଦୋବସ୍ତ କରି ମଠ ତରଫରୁ ପଦ୍ମ ବେଶର ସମସ୍ତ ଯାହା କିଛି ଫୁଲ, ତୁଳସୀ, ଚନ୍ଦନ ଯାହା କିଛି ଆବଶ୍ୟକ ମଠ ତରଫରୁ କରାଯାଇଥାଏ। ତା ପରିବର୍ତ୍ତରେ ମଠର ମଧ୍ୟ 12 ମାସେ 13 ଯାତ୍ର, ଚନ୍ଦନ ସମୟରେ ମଧ୍ୟ ଏବଂ ରଥଯାତ୍ରା ସମୟରେ ମଧ୍ୟ ପନ୍ତି ଭୋଗ ଇତ୍ୟାଦି ଇତ୍ୟାଦି ସମସ୍ତ ପ୍ରକାର ସେବାରେ। ମୋ କହିବାର ତାତ୍ପର୍ଯ୍ୟ, ବଡ଼ଛତା ମଠ ଏକ ଅନନ୍ୟ ମଠ ଏବଂ ଜଗନ୍ନାଥ ମନ୍ଦିରଙ୍କର ସମ୍ମୁଖରେ ବିରାଜମାନ। ଏବଂ ଏହା ଯେମିତିକି ଆମେ କହିହେବ, ଯେମିତି ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଜୟ ବିଜୟ ରୂପିକ ଦୁଇ ଜଣ ବସିଛନ୍ତି, ସେଇଭଳି ସେପଟେ ଦେଖନ୍ତୁ ଛାଉଣି, ଏପଟେ ବଡ଼ଛତା, ଯେମିତିକି ମହାପ୍ରଭୁଙ୍କର ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଜୟ ବିଜୟ ଭଳି ମଠ ଦୁଇଟା ସହଯୋଗ ସ୍ୱରୂପ ବସିଛନ୍ତି। ଏ ଅକିଞ୍ଚନ ସେଇ ମହାପ୍ରଭୁ, ସେଇ ରଘୁନାଥ, ସେଇ ଜଗନ୍ନାଥ ଆମର ହେଉଛନ୍ତି ଇଷ୍ଟ। ତାଙ୍କରି ପ୍ରାତଃକାଳୀନ ଗୋଟିଏ ସ୍ତୋତ୍ର ଆପଣ ଗାଇଲେ ଆପଣ ବୁଝିପାରିବେ। ସ୍ତୋତ୍ରଟି ହେଉଛି, ଏ ଦେହ ଥିଲେ ସର୍ବ ପାଇ ଗୋବିନ୍ଦ, ଜଳେ ଯେ ସନେ ଚନ୍ଦ୍ର ଛାଇ ଗୋବିନ୍ଦ। ଏ ଦେହ ଥିଲେ ସର୍ବ ପାଇ ଗୋବିନ୍ଦ, ଜଳେ ଯେ ସନେ ଚନ୍ଦ୍ର ଛାଇ ଗୋବିନ୍ଦ। ଆଜ୍ଞା, ସବୁ ଅଛି ଆମ ପାଖରେ, ରହିବାର ଅଭାବ ନାହିଁ, ଖାଇବାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, ବୁଲିବାର ଅଭାବ ନାହିଁ। ହେଲା ଆମ ନିଜ ଶରୀରଟା ଅଶୁଦ୍ଧ ଅଛି ବା ଖରାପ ଅଛି, କ'ଣ ଅଛି, ସବୁ ଥାଇକି ନଥିଲା ଭଳିଆ।
ଆମ ସାଙ୍ଗରେ ଅଛନ୍ତି ବଡ଼ଛତା ମଠର ମୁଖ୍ୟ ମହନ୍ତ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। କାଲି ପଦ୍ମବେଶ ଥିଲା ଠାକୁରଙ୍କର, ବହୁତ ନୀତିକାନ୍ତି ଥିଲା। ଆଜି ସକାଳୁ କ୍ଷୀରି ପୁରୀ ବିଭିନ୍ନ ଲୋକଙ୍କୁ ବି ପ୍ରସାଦ ରୂପେ ବଟାଯାଉଛି। ଆମ ସାଥିରେ ବି ଅଛନ୍ତି ସେଇ ମହନ୍ତ, ସେଇ ମଠର ମହନ୍ତ ଯିଏ ବଡ଼ଛତା ମଠର ମୁଖ୍ୟ, ତାଙ୍କ ସାଙ୍ଗରେ ଆମେ କଥା ହେବା। ସେ ମଠର କ'ଣ ପରମ୍ପରା ରହିଛି, କାଲିର କ'ଣ ଥିଲା, ଆଜିର କ'ଣ ପରମ୍ପରା ରହିଛି, ଆଉ ମଠର କ'ଣ ସଂସ୍କୃତି ପରମ୍ପରା ବିଷୟରେ ମଠ ମହନ୍ତଙ୍କ ସାଙ୍ଗରେ କଥା ହେବା। ସାର୍, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। କ'ଣ କହିବେ ସାର୍ ମଠ?
ପ୍ରଫେସର ଜଗନ୍ନାଥ ଦାସଜୀ ମହାରାଜ, ବଡ଼ଛତା ମଠ, ପୁରୀ। ମହାସମାରୋହରେ ମହାପ୍ରଭୁଙ୍କର ଏବଂ ରଘୁନାଥଙ୍କର ବେଶ ସମାପନ କରାଗଲା ଏବଂ କ୍ଷୀରି ପୁରୀ ମାଲପୁଆ ସବୁ ବିତରଣ ହେଲା। କିନ୍ତୁ ଏତଦ୍ ବ୍ୟତୀତ ମନ୍ଦିରର ବିଭିନ୍ନ ମାସରେ 12 ମାସରେ 13 ଯାତ, ତା ସହିତ 27ଟି ପନ୍ତି ରହିଛି, ଆଉ ଚନ୍ଦନ ଯାତ୍ରା ରହିଛି, ରଥଯାତ୍ରା, ବାହୁଡ଼ା, ସୁନାବେଶ, ଅଧର, ଆଉ ସବୁଠାରୁ ଅନନ୍ୟ ହେଲା ଏ ଆମର ବଡ଼ସିଂହାର ବେଶ। ମହାପ୍ରଭୁ ଏ ବେଶରେ ଶୟନ କରନ୍ତି। ତେଣୁକରି ବହୁତ ଆନନ୍ଦର ସହିତ ଭକ୍ତମାନେ ଦର୍ଶନ କଲେ ଏବଂ ପ୍ରସାଦ ପାଇଲେ। ଶ୍ରୀମୁଖ, ଶ୍ରୀହଂସ, ଶ୍ରୀ କରପଲ୍ଲବ, ନାଭିପଦ୍ମ, ଅଧରମାଳ, ଦୟଣାଚୂଳ, ଅଧରମାଳ, ଆଉ ପୁଷ୍ପର ଚୂଳ, ତୁଳସୀ ଚୂଳ, ଆଉ ବିଭିନ୍ନ ପ୍ରକାର ଦ୍ୱାରା।
ବିଭୂଷିତ ହୋଇ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି କାଲି ବଡ଼ସିଂହାର ବେଶରେ ବିଭୂତ ହୋଇ ସମସ୍ତଙ୍କୁ ଦର୍ଶନ ଦେଲେ। ବହୁତ ଆନନ୍ଦର କଥା, ଯେଉଁ ଆନନ୍ଦ କି ସେଟା ପରିପ୍ରକାଶ କରିହେବନି। ଆଉ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଦର୍ଶନ କଲେ କାଲି ରାତିର ବିଳମ୍ବିତ ପ୍ରହରରେ, ଏବଂ ଆଜି ସୁଦ୍ଧା ସକାଳ ମଇନ ହେଲା ପର୍ଯ୍ୟନ୍ତ ଲୋକମାନେ ଦର୍ଶନ କରୁଛନ୍ତି।
ଶୁଣୁଥିଲେ ବଡ଼ ଛତା ମଠର ଯିଏ ମୁଖ୍ୟ ପଣ୍ଡିତ ଅଛନ୍ତି, ଯିଏ ପୂଜାରୀ ଅଛନ୍ତି, ତାଙ୍କଠୁ କାଲିର ନୀତିକାନ୍ତି ବିଷୟରେ ଆଉ ଆଗାମୀ ଆଜି ସକାଳର କ'ଣ କ'ଣ ରହିଛି ମଠର ନୀତିକାନ୍ତି ବିଷୟରେ। ପୁରୀରୁ ଜଗବନ୍ଧୁ ଜେନା ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।